ନାସାର ଆର୍ଟେମିସ୍ 2 ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି ମହାକାଶକୁ ରକେଟ୍ ଉତ୍କ୍ଷେପଣ ଲକ୍ଷ୍ୟ ରଖାଯାଇଛି। 50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଫ୍ଲୋରିଡାସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ଚାରି ମହାକାଶଚାରୀ ପହଞ୍ଚି ସାରିଛନ୍ତି। ଟିମ୍ର ନେତୃତ୍ୱ ନେଉଛନ୍ତି କମାଣ୍ଡର ରିଡ୍ ୱାଇଜମ୍ୟାନ୍। ତାଙ୍କ ସହ ଅଛନ୍ତି ପାଇଲଟ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ କାନାଡାର ଜେରେମି ହାନସେନ୍। କ୍ରିଷ୍ଟିନା କୋଚ୍ ଚନ୍ଦ୍ରକୁ ଯାଉଥିବା ବିଶ୍ୱର ପ୍ରଥମ ମହିଳା ହେବେ। ସେହିପରି ଜେରେମି ହାନସେନ୍ ହେବେ ପ୍ରଥମ କାନାଡୀୟ ମହାକାଶଚାରୀ। ମହାକାଶଚାରୀମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ବା ପୃଥକବାସରେ ରହିଛନ୍ତି, ଯାହାଦ୍ୱାରା ସେମାନେ କୌଣସି ରୋଗ ସଂକ୍ରମଣରୁ ରକ୍ଷା ପାଇବେ। ନାସାର ସବୁଠୁ ଶକ୍ତିଶାଳୀ ରକେଟ୍ SLS ବା ସ୍ପେସ୍ ଲଞ୍ଚ ସିଷ୍ଟମ ଏବଂ ଓରିଅନ୍ ମହାକାଶ ଯାନ ମଧ୍ୟରେ ଏହି ଯାତ୍ରା କରାଯିବ। ଆସନ୍ତା 1972 ମସିହାର ଆପୋଲୋ 17 ପରେ ଏହା ହେବ ମଣିଷକୁ ନେଇ ଚନ୍ଦ୍ରକୁ ଯାଉଥିବା ପ୍ରଥମ ମିଶନ। ଏହା ଏକ 10 ଦିନିଆ ମିଶନ। ଏହି ମିଶନରେ ମହାକାଶଚାରୀମାନେ ପୃଥିବୀଠାରୁ ପ୍ରାୟ 2,30,000 ମାଇଲ ଦୂରକୁ ଯିବେ। ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ଏହାର ପାଖ ଦେଇ ପୃଥିବୀକୁ ଫେରିଆସିବେ। ଆର୍ଟେମିସ୍ 2 ମିଶନ ସଫଳ ହେବା ପରେ ନାସା 2028 ସୁଦ୍ଧା ଆର୍ଟେମିସ୍ 3 ମିଶନ ପଠାଇବ। ସେହି ମିଶନରେ ମହାକାଶଚାରୀମାନେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ।